ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ନଟଖଟି ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ କଉ ମାଛ ଆମ୍ବୁଲ ଝୋଳ ହେବ। କଉ ମାଛରେ ଲୁଣ ହଳଦୀ ଗୋଳେଇବା ଏବେ, ଆଉ ତା ଭିତରେ ତେଲ ବସାଇ ଦେଇଥିବା। ଆଉ ଏବେ ଗୋଳା ଚାଲିଛି। ଭଲ ଭାବରେ ତାକୁ ଗୋଳେଇ ଦେବା। ଆଉ ତେଲ ତାତିଗଲାଣି, ମାଛ ପକାଇବା ସେଥିରେ ଏବେ। ଏବେ ମାଛ ଗୁଡ଼ିକ ପକା ସରିଗଲାଣି, ତାକୁ ଗୋଟେ କାଜି ଓଲଟି ଦେବା। ଏବେ ମାଛ ଗୁଡ଼ିକ ହେଇ ଆସିଗଲାଣି, ତାକୁ କାଢ଼ିଦେବା। ହେଇ ଆସିଲାଣି ପୁରା, କାଢ଼ିଦେବା। ଏବେ କଡ଼ା ସରିଗଲା। ମସଲା ଏବେ ଏଥିରେ ବଟା ସରିଯାଇଛି। ଆଉ ସେଥିରେ ପ୍ରଥମେ ପଞ୍ଚ ଫୁଟଣ ପକାଇଦେବା, ତାପରେ ଭୃଷୁଙ୍ଗା ପତ୍ର, ଆଉ ତାପରେ ମସଲା ବାଟିକି ରଖିଥିଲେ ସେଗୁଡ଼ିକ ପକାଇଦେବା। ଆଉ ଭଲ ଭାବେ ମିକ୍ସ କରିଦେବା। ତାପରେ ଲୁଣ ହଳଦୀ ପକାଇବା। ତାପରେ ଲଙ୍କା ଗୁଣ୍ଡ ପକାଇବା ଆଉ ମାଛ ମସଲା ଚାମଚେ ପକାଇବା। ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆଳୁ ଦେଇ ତାକୁ କଷିଦେବା। ସେ ଭଲ ଭାବେ କଷି ହେଇଗଲା ପରେ ଏବେ ଆମର ଦେଖନ୍ତୁ ଝୋଳ ଫୁଟିଲାଣି ଆଳୁ। ତାପରେ ଆଳୁ ସିଝିଗଲା ପରେ ଆମ୍ବୁଲ ଦେଇ ଦେଇଥିଲୁ। ତାପରେ ମାଛକୁ ପକାଇ ଦେଇ ଭଲ ଭାବରେ ଆଉ ଟିକେ ଫୁଟେଇ ନେବା। ସେ ହେଇଗଲାଣି ତରକାରୀ। ଏବେ ଦେଖନ୍ତୁ, ଆମ ମାଛ ଝୋଳ ପୁରା ରେଡ଼ି। ମାଛ ଝୋଳ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କହିବେ।